ଶକ୍ତିଧର, ଆପଣଙ୍କ ପାଖକୁ ପ୍ରଥମେ ଯିବି। ବିଶେଷ କରି ଭୁବନେଶ୍ୱରରେ କେତୋଟି କେନ୍ଦ୍ର କରାଯାଇଛି ଟିକାକରଣ ପାଇଁ ଏବଂ ଯେହେତୁ 10:30 ବେଳେ ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ପ୍ରଧାନମନ୍ତ୍ରୀ ଏହାକୁ ଆରମ୍ଭ କରିବା ପରେ ଆରମ୍ଭ ହେବ, କ'ଣ ସବୁ ପ୍ରସ୍ତୁତି ସେସବୁ କେନ୍ଦ୍ରଗୁଡ଼ିକରେ କରାଯାଇଛି?
ଦେଖନ୍ତୁ ଅବିନାଶ, ଯେହେତୁ ଆଜି ସମଗ୍ର ବିଶ୍ୱରେ ଯେଉଁ ଭାରତରେ ବିଶ୍ୱର ସବୁଠାରୁ ବଡ଼ ଯାହାକି ଭାରତରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ହେଉଛି, ପ୍ରଥମ ପର୍ଯ୍ୟାୟ ଟୀକାକରଣ, ଯେଉଁଠିକି ପ୍ରାୟ ଓଡ଼ିଶାରେ ଏ ଯେଉଁ ଆଜି ଓଡ଼ିଶା ସମଗ୍ର ଓଡ଼ିଶା ଦେବ ଟୀକା। ଆଉ ଏଥିପାଇଁ 3,38,000 ଯେଉଁ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଯେଉଁମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ମିଳିଛି। ତ ଓଡ଼ିଶାରେ ଯେଉଁ 3,38,000 ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ଟୀକାଦାନରେ ଭାଗ ନେବେ। ପ୍ରଥମ ଯେଉଁ ଡୋଜ୍ ଦିଆଯିବ 1,91,000 ପ୍ରଥମ ଡୋଜ୍ ଏବଂ ପୁଣି 28 ଦିନ ପରେ ଦ୍ୱିତୀୟ ଡୋଜ୍ ମଧ୍ୟ ଦିଆଯିବ। ଏଥିପାଇଁ ସମଗ୍ର ଓଡ଼ିଶାରେ 162 ଟୀକା କେନ୍ଦ୍ର ମଧ୍ୟ ଗ୍ରହଣ କରାଯାଇଛି। ଆଉ ଆଜି ଭୁବନେଶ୍ୱର କଥା ଯଦି କହିବା, ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ, କାରଣ ରାଜ୍ୟରେ ଯେଉଁ ଦୁଇଟି ଟୁ we centre ରହିଛି, ସେ ଭିତରୁ କ୍ୟାପିଟାଲ ହସ୍ପିଟାଲ ଏବଂ ସୁନ୍ଦରଗଡ଼ ହସ୍ପିଟାଲ ଦୁଇଟିକୁ କରାଯାଇଛି। ଆମେ ବର୍ତ୍ତମାନ ଅଛୁ କ୍ୟାପିଟାଲ ହସ୍ପିଟାଲରେ। କ୍ୟାପିଟାଲ ହସ୍ପିଟାଲରେ ଆଉ କିଛି ସମୟ ପରେ 10:30 ସମୟରେ, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ଦିଲ୍ଲୀର କଲ୍ୟାଣ ମାର୍ଗଠାରେ ଯାହାକୁ ଶୁଭ ଉଦ୍ଘାଟନ କରିବେ ଏଇ ଯେଉଁ ଟୀକାକରଣ କାର୍ଯ୍ୟକ୍ରମକୁ, ତାପରେ ସମଗ୍ର ଦେଶରେ ଏହି ଟୀକାକରଣ କାର୍ଯ୍ୟକ୍ରମ ହେବ। ଭୁବନେଶ୍ୱରରେ ଯଦି ଦେଖିବା, 21,000 ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟକର୍ମୀ ଏବଂ 5,000 କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟକର୍ମୀ, ଏଇଭଳି 26,000 ସ୍ୱାସ୍ଥ୍ୟ କର୍ମୀଙ୍କୁ ଆଜି ଟୀକାକରଣ କାର୍ଯ୍ୟକ୍ରମରେ ସେମାନଙ୍କୁ ସାମିଲ ହେବେ। ଏବଂ ପ୍ରଥମ ଦିନରେ ଛଅଟି ଯେଉଁ କେନ୍ଦ୍ର ରହିଛି, Capital Hospital, SUM Hospital, KIM Hospital, Unit 4 Hospital ଏବଂ ଏମ୍ସ ସହିତ ପୁରୁଣା ଭୁବନେଶ୍ୱର ସହିତ ବିଏମ୍ସି ହସ୍ପିଟାଲ, ଏଇଭଳି ଛଅଟି କେନ୍ଦ୍ରରେ ପ୍ରଥମ ଦିନରେ 100 ଜଣ ଲେଖାଏଁ, ଅର୍ଥାତ୍ ପ୍ରଥମ ଦିନରେ ଛଅଟି କେନ୍ଦ୍ରରେ 600 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକାକରଣ କରାଯିବ। ଆଉ ଯେହେତୁ ମୁଖ୍ୟମନ୍ତ୍ରୀ 12:30 ସମୟରେ ଦିନ ସମୟ ଧାର୍ଯ୍ୟ ହୋଇଛି, ସୁନ୍ଦରଗଡ଼ରେ ଜଣେ ନର୍ସ ଏବଂ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲରେ ଜଣେ ସଫେଇ କର୍ମଚାରୀ ଏବଂ ଗଞ୍ଜାମରେ ଜଣେ ଡାକ୍ତରଙ୍କ ସହିତ ସିଧାସଳଖ ସେ ଆଲୋଚନା କରିବେ। ଆଉ ଏ ଯେଉଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି କ୍ୟାପିଟାଲ ହସ୍ପିଟାଲ, ଯେହେତୁ ଟୁ we centre ଅଛି, ଗଣମାଧ୍ୟମ ପ୍ରତିନିଧିମାନଙ୍କ ପାଇଁ ଭିଡ଼ିଓ କନଫରେନ୍ସିଂ ଯେଉଁ LCD ବ୍ୟବସ୍ଥା ମଧ୍ୟ କରାଯାଇଛି। ଏ ଯେଉଁ କେନ୍ଦ୍ର ରହିଛି କ୍ୟାପିଟାଲ ହସ୍ପିଟାଲର, ଏଇଠି ମଧ୍ୟ ବର୍ତ୍ତମାନ ପ୍ରତ୍ୟେକ ପର୍ଯ୍ୟାୟରେ 4 ଜଣ ଲେଖାଏଁ, ଅର୍ଥାତ୍ 25ଟି ପର୍ଯ୍ୟାୟରେ 100 ଜଣ ଆଜି ଟୀକା ଗ୍ରହଣ କରିବେ।